ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଅକ୍ଷୟ ତୃତୀୟା ଉତ୍ସବ ଉପଲକ୍ଷେ ଆମ ଦୂରଦର୍ଶନରେ ସ୍ୱତନ୍ତ୍ର ପ୍ରସ୍ତୁତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ ଅନୁକୂଳ ହେଇଛି ଏବଂ ସର୍ବୋପରି ପ୍ରଭୁଙ୍କର 42 ଦିନ କାଳ ଚନ୍ଦନ ଯାତ୍ରା ଶୁଭାରମ୍ଭ ହେଇଛି। ସାକ୍ଷାତ ଜଗନ୍ନାଥ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ସମବେତ ହେଇ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତୁ, ମହାପ୍ରଭୁଙ୍କର ଚନ୍ଦନ ପଟୁଆର ଦେଖିବା, ଆନନ୍ଦ ଲାଭ କରିବା। ପ୍ରବଳ ରୌଦ୍ରତାପରେ ସମଗ୍ର ଜଗତ ସନ୍ତାପିତ ହେଉଥିବା ସ୍ଥଳେ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଥିବା ମଣିଷ ରୂପୀ ମଣିମା ମହାପ୍ରଭୁ ମଧ୍ୟ ପ୍ରବଳ ଗ୍ରୀଷ୍ମ ତାପକୁ ସହ୍ୟ କରିପାରନ୍ତି ନାହିଁ। ସେ ନିମନ୍ତେ ଶ୍ରୀକ୍ଷେତ୍ରରେ ଶୁଭାରମ୍ଭ ହୁଏ ମହାପ୍ରଭୁଙ୍କ ଶୀତଳ ଉପଚାର। ତାର ଆଦ୍ୟ ପର୍ବ, ଆଦ୍ୟ ଉତ୍ସବ ହେଉଛନ୍ତି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଯାହାକୁ ଅକ୍ଷୟ ତୃତୀୟା ଭାବରେ ସମଗ୍ର ଜଗତରେ ପରିପାଳନ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ପ୍ରତିନିତ୍ୟ ମଙ୍ଗଳାଳତୀ, ମଇଲମ, ତଡ଼ପ ଲାଗି ନୀତି ବଢ଼ି ସାରିବା ପରେ ପ୍ରଭୁଙ୍କର ଗୋପାଳବଲ୍ଲଭ ଏବଂ ସକାଳ ଧୂପ ପୂଜା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ତାପରେ ପୂର୍ବ ଦିନରୁ ଅଧିବାସିତ ଚନ୍ଦନକୁ ଘଣ୍ଟ ପଟୁଆର କାହାଳି ସହିତ ସମଗ୍ର ଶ୍ରୀମନ୍ଦିରକୁ ତିନିଥର ପରିକ୍ରମଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଏହା ହିଁ ଆମ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା। ଯେଉଁ ଚନ୍ଦନ ଆସିଛି ପ୍ରଭୁଙ୍କର ସେବା ସମ୍ପାଦନା କରିବା ନିମନ୍ତେ, ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଶୀତଳତା ପ୍ରଦାନ କରିବା ନିମନ୍ତେ ସ୍ୱୟଂ ଜଗନ୍ନାଥ ତାର ସେବା କରନ୍ତି। ସମ୍ପୂର୍ଣ୍ଣ ଘଣ୍ଟ ପଟୁଆର କାହାଳି ସହିତ ଚନ୍ଦନକୁ ତିନି ଘେରା ପରିକ୍ରମା କରାଯିବା ପରେ ପତି ମହାପାତ୍ର, ମୁଦିରଥ ଏବଂ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେଇଥାଏ ଏବଂ ତାପରେ ପ୍ରଭୁଙ୍କର ବିଚିତ୍ର ପର୍ବ ଭୋଗମଣ୍ଡପ ନୀତି ବଢ଼ି ସାରିବା ପରେ ଆଲଟ ଲାଗି ହୁଏ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶୈତ୍ୟ ପ୍ରଦାନ କରିବା ନିମନ୍ତେ, ଶୀତଳତା ପ୍ରଦାନ କରିବା ନିମନ୍ତେ ପୁଷ୍ପାଳକ ଏବଂ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପ୍ରଭୁଙ୍କର ସମ୍ମୁଖରେ ପଙ୍ଖା କରାଯାଇଥାଏ, ଯାହାକୁ ଶ୍ରୀମନ୍ଦିର ଭାଷାରେ ଆଲଟ ଲାଗି ବୋଲି ସମ୍ବୋଧନ କରାଯାଇଥାଏ। ଏବଂ ତାପରେ ମହାପ୍ରଭୁଙ୍କର ଦୁଇ ପ୍ରହର ଧୂପ ପୂଜା ବଢ଼ି ମଦନମୋହନ, ଶ୍ରୀଦେବୀ ଭୂଦେବୀ ଏବଂ ରାମକୃଷ୍ଣ ଇଏ ସମସ୍ତେ ଶ୍ରୀମନ୍ଦିରରୁ ଏବଂ ପଞ୍ଚ ମହାଦେବ ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ସ୍ୱ ସ୍ୱ ମନ୍ଦିରରୁ ଆସି ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି। ଏବଂ ଏ 10 ଜଣ ଦିଅଁ ଲେଙ୍କା ପାଇକଙ୍କର ଚକ୍ର ସହିତ ଯୁକ୍ତ ହେଇ ଚନ୍ଦନ ପଟୁଆରରେ ହଲି ଦୋହଲି ଅତି ସୁନ୍ଦର ଭାବରେ ବିରାଜମାନ କରି ଧୀରେ ଧୀରେ ରଥଖଳା ନିକଟକୁ ଯାତ୍ରା କରନ୍ତି। ସେପଟେ ରଥଖଳାରେ ଦେଉଳ ପୁରୋହିତ ଶ୍ରୀମନ୍ଦିରର ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ନିଖୁଣ ସୁଠାମ ଭାବରେ ସମ୍ପୂର୍ଣ୍ଣ ବୈଦିକ ବିଧିକୁ ପାଥେୟ କରି ରଥ ପ୍ରତିଷ୍ଠା ହୋମ ଅନୁଷ୍ଠିତ ହୋଇଥାଏ। ଏପଟେ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର ଭଗବାନ ଏବଂ ମା ଭଗବତୀ ସୁଭଦ୍ରାଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥିବା ଆଜ୍ଞାମାଳକୁ ତିନି ଜଣ ପୂଜାପଣ୍ଡା ସେବକ ଚନ୍ଦନ ପଟୁଆରର ଆଗେ ଆଗେ ନେଇକିରି ରଥଖଳା ନିକଟକୁ ଯାତ୍ରା କରନ୍ତି। ସେଇଠାରେ ତିନି ଗୋଟି କାଠକୁ ପୂର୍ବରୁ ରଖାଯାଇଥାଏ ରଥଖଳାର ସମ୍ମୁଖରେ, ଯେଉଁ ସ୍ଥାନରେ ରଥ ପ୍ରତିଷ୍ଠା ହୋମଟି ବଢ଼ିଥାଏ। ଏବଂ ତିନି ଜଣ ପୂଜାପଣ୍ଡା ସେବକ ତିନି ଜଣ ବିଶ୍ୱକର୍ମାଙ୍କର ସହାୟତାରେ ସେଠି ପଟଯୋଶୀ ମହାପାତ୍ର, ଦେଉଳ ପୁରୋହିତ ଆଦି ଅନ୍ୟାନ୍ୟ ସେବକଙ୍କର ସାହଚର୍ଯ୍ୟରେ ମହାପ୍ରଭୁଙ୍କର ତିନି ଗୋଟି ଆଜ୍ଞାମାଳକୁ ଏ ତିନି ଗୋଟି କାଠକୁ ପ୍ରଦାନ କରନ୍ତି।
ଅକ୍ଷୟ ତୃତୀୟା ଏ ନାମକରଣରୁ, ଏ ନାମରୁ ହିଁ ଜଣାପଡ଼େ ଏ ତିଥିର ବୈଶିଷ୍ଟ୍ୟ। ଯେଉଁଦିନ ଯେକୌଣସି କାର୍ଯ୍ୟ କରାଯାଏ ତାହା ଅକ୍ଷୟ ଫଳ ପ୍ରଦାନ କରେ। ଯେଉଁ ମହତ୍ କାର୍ଯ୍ୟ କରାଯାଏ, ଦାନାଦି ଯେଉଁ ପୁଣ୍ୟ କାର୍ଯ୍ୟ କରାଯାଏ, ତାହା ଅକ୍ଷୟ ଫଳ ପ୍ରଦାନ କରୁଥିବାରୁ ଏହାର ନାଁ ହେଲା ଅକ୍ଷୟ ତୃତୀୟା। ଏବଂ ଏଇ ଦିନ ଗୋଟେ ଅନୁକୂଳ ପାଇଁ ଗୋଟେ ପ୍ରଶସ୍ତ ଦିନ। ଆଜି ଯୋଡ଼େ ବଡ଼ ବଡ଼ କାର୍ଯ୍ୟର ଅନୁକୂଳ ଆଜି ହେଉଛି। ଗୋଟିଏ ହେଉଛି ମହାପ୍ରଭୁଙ୍କର ଗ୍ରୀଷ୍ମ ନୀତି, ଯାହା 42 ଦିନ ପର୍ଯ୍ୟନ୍ତ ଚାଲିବ, ପ୍ରଲମ୍ବିତ 42 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ପରେ ଆସିବ ସ୍ନାନ ପୂର୍ଣ୍ଣିମା। ଏବଂ ଆଉ ଗୋଟିଏ ହେଉଛି ଚନ୍ଦନ ନୀତି, ଯେଉଁଟା ଚନ୍ଦନ ନୀତି, ଆଉ ଗୋଟିଏ ହେଉଛି ରଥ ଅନୁକୂଳ।
ଏଠି ଆମେ ରଥ ଖଳାରେ ସୁନ୍ଦର ଚିତ୍ରିତ ଝୋଟି ଏଥର ଏଇଟା ନୂଆ କଥା ଏଥର ହେଇଛି, ବେଶ ସୁନ୍ଦର ଚିତ୍ର ହେଇଛି, ଚିତ୍ରିତ ହେଇଛି। ଏଠି ଯେଉଁ ରଥର ଅନୁକୂଳ ହେଉଛି, ଏଇଠୁ ଗୋଟେ ଉଦ୍ଦୀପନା ସମସ୍ତଙ୍କ ଅନ୍ତରେ ଜାଗ୍ରତ ହେବ ଯେ ବର୍ତ୍ତମାନ ରଥ ଆସିଗଲା। ରଥଯାତ୍ରାର ଯେଉଁ ପଦଧ୍ୱନି ଆରମ୍ଭ ହେବ ଆଜିଠାରୁ, ଆଉ ଧୀରେ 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 ଏଇ ଯେଉଁ ଅଞ୍ଚଳ ଚଳଚଞ୍ଚଳ ହେଇ ଉଠିବ। ବିଶ୍ୱକର୍ମାଙ୍କର ନିହଳ ମୁଗୁର ସବୁ ସକ୍ରିୟ ହେବେ। ଧୀରେ ଧୀରେ ତିନୋଟି ରଥ ଏଇ ବଡ଼ଦାଣ୍ଡର ବକ୍ଷରେ ରଥ ଖଳାରେ ଆସ୍ତେ ଆସ୍ତେ ମୁଣ୍ଡ ଟେକିବେ, ଆସିବ ରଥଯାତ୍ରା।
ଛତ୍ରଂ ଚାମରୟଃ ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତଂ ଚ ନୃତ୍ୟଂ ତଥା ସାଷ୍ଟାଙ୍ଗଂ ପ୍ରଣତି ସ୍ତୁତିର୍ବହୁବିଧା ହେତତ୍ ସମସ୍ତଂ ମୟା ସଂକଳ୍ପେନ ସମର୍ପିତଂ ତବ ବିଭୋ ପୂଜା ଗୃହାଣଂ ପ୍ରଭୋ। ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି ରାମକୃଷ୍ଣ ଆଉ ପଞ୍ଚ ମହାଦେବଙ୍କର ସମବେତ ପଟୁଆରରେ ସମସ୍ତ ପ୍ରକାରର ରାଜୋପଚାରକୁ ସ୍ୱୀକାର କରି ବଡ଼ ଦେଉଳକୁ ଛାଡ଼ି ଧୀରେ ଧୀରେ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା ଆରମ୍ଭ କରନ୍ତି। ଏବଂ ଏହି ସମୟରେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ହୋମ ଦେଉଳ ପୁରୋହିତ ବୈଦିକ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସମସ୍ତ ପ୍ରକାର ଯାଜ୍ଞିକ ବିଧିକୁ ଗ୍ରହଣ ପୂର୍ବକ ପରିପାଳନ କରାଯାଇଥାଏ। ଏବଂ ମହାପ୍ରଭୁଙ୍କର ଦୁଇ ପ୍ରହର ଧୂପା ପୂଜା ସମୟରେ ପ୍ରଭୁ ଯେଉଁ ସ୍ୱତନ୍ତ୍ର ଆଜ୍ଞାମାଳକୁ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ତାକୁ ହିଁ ପୂଜାପଣ୍ଡା ସେବକମାନେ ଇଏ ପଟୁଆରର ଆଗେ ଆଗେ ନେଇକରି ଆସନ୍ତି ଏବଂ ତିନି ଖଣ୍ଡ କାଠକୁ ପ୍ରଦାନ କରନ୍ତି। ପ୍ରକୃତ ପକ୍ଷେ ଇଏ ଆଜ୍ଞାମାଳ ପ୍ରଦାନ ହେଇସାରିବା ପରେ ସେ ଆଜ୍ଞାମାଳକୁ ନେଇ ରଥ ଖଳାର ଯେ ଇଷ୍ଟଦେବୀ ମା ଚର୍ଚ୍ଚିକାଙ୍କୁ ସମର୍ପଣ କରାଯାଇଥାଏ ଏବଂ ପ୍ରତ୍ୟେକ ରଥର ମୁଖ୍ୟ ବିଶ୍ୱକର୍ମା ମାନେ ସେଇଠି ଚର୍ଚ୍ଚିକାଙ୍କର ଛାମୁରେ ପ୍ରାର୍ଥନା କରନ୍ତି, ହେ ମା, ଆପଣଙ୍କର ନିର୍ଦ୍ଦେଶରେ ଆପଣଙ୍କ ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ହିଁ ମହାପ୍ରଭୁଙ୍କ ରଥ ନିର୍ମାଣ ହେବ। ବୈଶାଖ ମାସର ପ୍ରଚଣ୍ଡ ରୌଦ୍ରତାପ, କିନ୍ତୁ ଆପଣ ଚାହିଁଲେ ଇଏ ସମସ୍ତ ଅସମ୍ଭବ ସମ୍ଭବ ହେଇପାରେ। ବିଶ୍ୱକର୍ମା ସେବକମାନେ ଏହି ପ୍ରକାର ଭାବ ପ୍ରଦାନ କରନ୍ତି, ପ୍ରାର୍ଥନା କରନ୍ତି ମା ଚର୍ଚ୍ଚିକାଙ୍କୁ, ଆପଣ କୃପା କରନ୍ତୁ। ଦର୍ଶକ ବନ୍ଧୁ, ପ୍ରକୃତ ପକ୍ଷେ ଏଇ ଯେଉଁ ଆଜ୍ଞାମାଳ ମହାପ୍ରଭୁ ମା ଚର୍ଚ୍ଚିକାଙ୍କ ନିମନ୍ତେ ପ୍ରେରଣ କରିଥାନ୍ତି, ମାଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହିଁ ପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ରଥ ନିର୍ମାଣ ଶୁଭାରମ୍ଭ ହେଇଛି। ଆଉ ନିଶ୍ଚିତ ଭାବରେ କେବଳ ତାଙ୍କର କୃପା କରୁଣାକୁ ପାଥେୟ କରି ସମସ୍ତ ପ୍ରକାରର ଦୋଷ ଏବଂ ବ୍ୟତିକ୍ରମକୁ ଲାଘବ ପୂର୍ବକ ମହାପ୍ରଭୁଙ୍କ ରଥ ନିର୍ମାଣ ଅଚିରେ ସମ୍ପନ୍ନ ହେବ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ମହାପ୍ରଭୁଙ୍କର ଦୁଇ ପ୍ରହର ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ନିଜେ ତିନି ଜଣ ପୂଜାପଣ୍ଡା ସେବକଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ସେ ଆଜ୍ଞାମାଳକୁ ଧାରଣ କରି ସେମାନେ ରଥ ଖଳାରେ ତିନି ଗୋଟି ରଥର କାଠକୁ ପ୍ରଦାନ କରିଥାନ୍ତି। ଏବଂ ସେବେଠାରୁ ବିଶ୍ୱକର୍ମା ଏବଂ ରଥର ସପ୍ତ ନିଯୋଗଙ୍କର ସମବେତ ସହଯୋଗରେ ଶୁଭାରମ୍ଭ ହୁଏ ପ୍ରଭୁଙ୍କ ରଥ ଅନୁକୂଳ ଏବଂ ରଥ ପ୍ରସ୍ତୁତି। ଆଜିଠାରୁ ଶୁଭାରମ୍ଭ ହେଇଯାଏ ମହାପ୍ରଭୁଙ୍କର ରଥ ତିଆରି। ଏକ ବାର୍ତ୍ତା ଜଗନ୍ନାଥ ନିଜେ ଆଜ୍ଞା ପ୍ରଦାନ କରନ୍ତି, ମୋ ରଥକୁ ନିର୍ମାଣ କର। ଶୁଭାରମ୍ଭ ହୁଏ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ରଥ ନିର୍ମାଣ। 200ରୁ ଉର୍ଦ୍ଧ୍ୱ ସେବକ ସମବେତ ଭାବରେ ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରି କାମରେ ଲାଗି ପଡ଼ନ୍ତି। ମୁଣ୍ଡ ଝାଳକୁ ତୁଣ୍ଡରେ ରଖି ନିଜେ ମହାପ୍ରଭୁଙ୍କ ସେବାରେ ନିଜକୁ ନିଉଛାଳି ଦିଅନ୍ତି ସେବକମାନେ। ଭକ୍ତବନ୍ଧୁ, ନରେନ୍ଦ୍ର ପୁଷ୍କରିଣୀକୁ ବିଚିତ୍ର ସଂଯୋଗ ଦେଖିବାକୁ ମିଳୁଛି। ବୈଷ୍ଣବ, ଶୈବ ଏବଂ ଶାକ୍ତ ସତେ ଅବା ଏ ତିନି ଗୋଟି ଧାରା ସଙ୍ଗମରେ ମିଳିତ ହୋଇଛନ୍ତି। ଇଏ ଆଜି ନରେନ୍ଦ୍ର ନୁହନ୍ତି ଯେ ପ୍ରୟାଗର ଭ୍ରମ ସୃଷ୍ଟି କରୁଛି। ଏଠି ପଞ୍ଚ ମହାଦେବ ସାକ୍ଷାତ ଶଙ୍କର ଭଗବାନଙ୍କର ଉପାସନା ହେଉଛନ୍ତି। ମଦନମୋହନ ରାମକୃଷ୍ଣ ଏଠି ନାରାୟଣ ବିଷ୍ଣୁ ସ୍ୱରୂପରେ ପ୍ରତିଭାତ ହେଉଛନ୍ତି। ତ ଶ୍ରୀଦେବୀ ଓ ଭୂଦେବୀ ଶକ୍ତିଙ୍କ ପ୍ରତୀକ ସ୍ୱରୂପିଣୀ ହେଇକରି ବିରାଜିତ ଅଛନ୍ତି। ଶାକ୍ତ, ଶୈବ ଏବଂ ବୈଷ୍ଣବ ଧର୍ମର ଏକ ବିଚିତ୍ର ତ୍ରିପତାକା ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ସେପଟେ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ମଣି ବିମାନରେ ବିରାଜମାନ କରି 12 ଜଣ ବିମାନ ବଡ଼ୁ ସେବକମାନେ ନିଜ ସ୍କନ୍ଦରେ ସେ ବିମାନକୁ ଧାରଣ କରିଥାନ୍ତି ଏବଂ ଅତି ସୁନ୍ଦର ଭାବରେ ହଲି ଝୁଲି ଦୋହଲିକିରି ମଦନ ମୋହନ ଶ୍ରୀଦେବୀ ଭୂଦେବୀ ପାନ ଖାଇ ଖାଇ ଅତି ସୁନ୍ଦର ଭାବରେ ବଡ଼ଦାଣ୍ଡ ଦେଇ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରୁଥାନ୍ତି। ପଟେ ଭକ୍ତମାନେ ଦାଣ୍ଡ ଗୀତ ଗାଇ, ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ରାଧା ମାଧବ ଚାଲି, ଦାଣ୍ଡ ଗୀତ ଚନ୍ଦନ ଗୀତର ପଟୁଆରରେ ପ୍ରକମ୍ପିତ ହେଉଥାଏ ବଡ଼ ଦାଣ୍ଡ। ଆଉ ମହାପ୍ରଭୁ ସୁନ୍ଦର ଭାବରେ ଗତିମାନ ହୋଇ ମାର୍ଗରେ ବିଭିନ୍ନ ମଠ ତରଫରୁ ଛାମୁଣ୍ଡିଆ ନିର୍ମାଣ କରାଯାଇଥାଏ। ଶାନ୍ତ ତ ସୁକୁମାରିଆ ଦିଅନ୍ତ ଯେତେବେଳେ ଏତେ ଯାତ୍ରାକୁ ସମ୍ପାଦନ କରି ପ୍ରବଳ ଗ୍ରୀଷ୍ମତାପକୁ ସହ୍ୟ କରି ପ୍ରଭୁ ଯାତ୍ରାକୁ ବାହାରିଛନ୍ତି, କାଳେ ଶ୍ରୀଅଙ୍ଗକୁ ବାଧା ହେବ କି, ସେ ନିମନ୍ତେ ବଡ଼ଦାଣ୍ଡର ସ୍ଥାନେ ସ୍ଥାନେ ଛାମୁଣ୍ଡିଆ ନିର୍ମାଣ କରାଯାଇଥାଏ। ସେଠାରେ ପ୍ରଭୁଙ୍କୁ ଘଷା ଜଳ ଏବଂ ତତ୍ସହିତ ଚୂଡ଼ାଘଷା ଆଦି ପନ୍ତି ଭୋଗର ମଧ୍ୟ ବ୍ୟବସ୍ଥା ରହିଥାଏ। ସମ୍ମୁଖରେ ପାଲିଙ୍କିରେ ରାମ ଏବଂ କୃଷ୍ଣ ବିରାଜିତ ହୋଇ ଆସୁଥିବା ସ୍ଥଳେ ତାଙ୍କ ପଛରେ ମଣି ବିମାନରେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଏବଂ ପଶ୍ଚାତ ଭାଗରେ ପଞ୍ଚ ମହାଦେବ ଅତି ସୁନ୍ଦର ଭାବରେ ପଟୁଆରର ଶୃଙ୍ଖଳାରେ ନିନାଦିତ ହେଉଥାଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଯେତେବେଳେ ଏଇ 10 ଜଣ ଦେବତା ଆସି ନରେନ୍ଦ୍ର ଚକଡ଼ାରେ ପହଞ୍ଚନ୍ତି, ଭକ୍ତମାନଙ୍କର ହରିବୋଲ ହୁଳହୁଳିରେ ଧ୍ୱନିତ ହେଉଥାଏ ସମ୍ପୂର୍ଣ୍ଣ ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ମଧ୍ୟ ଅପେକ୍ଷା କରିକି ଥାନ୍ତି ଗୋଟିଏ ବର୍ଷ କାଳ। ପ୍ରଭୁ ଭଉଁରୀ ପରଦିନଠୁ ପଳେଇଥିଲେ ଯେ ଆଉ ଆସିନଥିଲେ। ଆଉ ପ୍ରଭୁ ଅକ୍ଷୟ ତୃତୀୟା ଦିନ ନରେନ୍ଦ୍ରକୁ କୃତାର୍ଥୀକୃତ କରିବା ନିମନ୍ତେ ସେ ସ୍ଥାନରେ ପହଞ୍ଚନ୍ତି। ଯେତେବେଳେ ପଞ୍ଚ ମହାଦେବ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଯୁକ୍ତ ହେଇକିରି ମଦନ ମୋହନ ଏବଂ ରାମକୃଷ୍ଣ ପହଞ୍ଚନ୍ତି, ଭିତରଛ ମହାପାତ୍ର ସେବକଙ୍କ ଦ୍ୱାରା ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ସ୍ୱତନ୍ତ୍ର ଜଳକୁ କର୍ପୂରଯୁକ୍ତ କରାଯାଇ ରୂପା ପିଙ୍ଗଣରେ 5 ଦିଅଙ୍କୁ ସମର୍ପଣ କରାଯାଇଥାଏ ଏବଂ ତାପରେ ଶୁଭାରମ୍ଭ ହୁଏ ଚାପ ଖେଳ। ଦର୍ଶକ ବନ୍ଧୁ, ଏ ଚାପ ଖେଳ ଦୁଇ ଭାଗରେ ବିଭକ୍ତ, ଗୋଟିଏ ଦିନ ଚାପ ଆଉ ଗୋଟିଏ ଦିନ ଚାପ ଆଉ ଗୋଟିଏ ରାତି ଚାପ। ପ୍ରଥମେ ଇଏ ପଞ୍ଚ ମହାଦେବ ଏବଂ ରାମକୃଷ୍ଣ ଗୋଟିଏ ଚାପରେ ବିଜୟ ହୁଅନ୍ତି, ତ ମଦନ ମୋହନ ଶ୍ରୀଦେବୀ ଏବଂ ଭୂଦେବୀ ଆଉ ଗୋଟିଏ ଚାପରେ ବିଜୟ ହୁଅନ୍ତି। ଆମେ ଦୁଇ ଗୋଟି ଚାପ ଡଙ୍ଗା ଦେଖିବାକୁ ପାଉ, ଗୋଟିଏ ଚାପର ନାଁ ନନ୍ଦା ଆଉ ଗୋଟିଏ ଚାପର ନାଁ ଭଦ୍ରା, ଯାହାକୁ ଲୋକମତରେ ସୁନନ୍ଦା ଏବଂ ବୈରାଟିକା ବୋଲି ସମ୍ବୋଧନ କରାଯିବା ସ୍ଥଳେ ପୁରୀ ଲୋକଙ୍କ ଭାଷାରେ ସାଧାରଣରେ ଏହାକୁ ବଡ଼ ଚାପ ବା ସାନ ଚାପ ବୋଲି ସମ୍ବୋଧନ କରାଯାଇଥାଏ। ବଡ଼ ଚାପର ରଙ୍ଗ ହେଉଛି ନାଲି, ତା ବସ୍ତ୍ରାଭରଣ ହେଉଛି ନାଲି, ସେଥିରେ ଦୁଇ ଗୋଟି ସିଂହାସନ ଦେଖିବାକୁ ପାଉ। ପଛରେ ପଞ୍ଚ ମହାଦେବ ଗୋଟିଏ ସିଂହାସନରେ ବିଜେ ହେଉଥିବା ସ୍ଥଳେ ରାମ ଏବଂ କୃଷ୍ଣ ସମ୍ମୁଖରେ ଆଉ ଗୋଟିଏ ସିଂହାସନରେ ବିଜେ ହୁଅନ୍ତି। ତ ନନ୍ଦା ଚାପରେ, ସୁନନ୍ଦା ଚାପରେ, ଧଳା ଚାପରେ ସାକ୍ଷାତ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କୁ ଧାରଣ କରି ବିରାଜିତ ହୁଅନ୍ତି। ଗୋଟିଏ ଡଙ୍ଗା ଥାଏ ଯିଏକି ଦୁଇ ଗୋଟି ଚାପ ଡଙ୍ଗାକୁ ମାର୍ଗ ନିର୍ଦ୍ଦେଶ କରିଥାଏ, ତାକୁ ବଜନ୍ତରୀ ବୈଜୟନ୍ତୀ ବୋଲି ନାମିତ କରାଯାଇଥାଏ। ସେଥିରେ ବଜନ୍ତରୀ ବାଜା ବାଜୁଥାଏ ଏବଂ ଯେଉଁ ପୁରୀର ସ୍ୱତନ୍ତ୍ର ଜାଗା ଆଖେଡ଼ାର ଯୁବକମାନେ ସେଥିରେ ବନାଟି ଖେଳ ଦେଖାଉଥାନ୍ତି ଏବଂ ସେ ବଜନ୍ତରୀ ଡଙ୍ଗା ପ୍ରଭୁଙ୍କୁ ମାର୍ଗ ନିର୍ଦ୍ଦେଶ କରୁଥାଏ। ପ୍ରଥମେ ନାଲି ଚାପ ଯାତ୍ରା ଶୁଭାରମ୍ଭ କରନ୍ତି, ଭଦ୍ରାଙ୍କର ଯାତ୍ରା ଆରମ୍ଭ ହୁଏ ଏବଂ ସେଥିରେ ପ୍ରଭୁଙ୍କୁ ବିଭିନ୍ନ ପ୍ରକାର ରାଜୋପଚାର, ଚାମର, ଆଲଟ, ଖଦି ଚାମର, ମୟୂରପୁଚ୍ଛ ଚାମର ଏବଂ ତା ସହିତ ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ସେହି ଚାପ ଉପରେ ଅତି ସୁନ୍ଦର ଭାବରେ ହଡ଼ପ ନାୟକ ସେବକଙ୍କ ଦ୍ୱାରା ଦଶାବତାର ପଟି ପକାଯାଇଥାଏ ଏବଂ ସେ ଗୋଟିଏ ଗୋଟିଏ ତାମ୍ବୁଳ ମହାପ୍ରଭୁଙ୍କୁ ମଣୋହି କରନ୍ତି। ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସମୟ ହେଉଛି ଇଏ ଚନ୍ଦନ ଲାଗି ଏବଂ ନାବକେଳିର ସମୟ। ଦିନ ଚାପରେ ନରେନ୍ଦ୍ରକୁ ଗୋଟିଏ ଘେରା ପରିକ୍ରମଣର ବ୍ୟବସ୍ଥା। ଦିନ ଚାପ ବଢ଼ି ସାରିବା ପରେ ଇଏ ପଞ୍ଚ ମହାଦେବ, ରାମକୃଷ୍ଣ ଏବଂ ମଦନ ମୋହନ ଚନ୍ଦନ ଘରକୁ ବିଜେ ହୁଅନ୍ତି। ସେଠି ଜଳକୁଣ୍ଡରେ ଜଳକ୍ରୀଡ଼ା କରନ୍ତି। ଏଠି ତିନି ଗୋଟି ଜଗତି ଘର, ଚନ୍ଦନ ଘରର ବ୍ୟବସ୍ଥା ଦେଖିବାକୁ ମିଳିଥାଏ।
ଗୋଟିଏ ଘରେ ମଦନମୋହନ ଶ୍ରୀଦେବୀ ଭୂଦେବୀ, ଆଉ ଗୋଟିଏ ଘରେ ରାମକୃଷ୍ଣ ଏବଂ ଆଉ ଗୋଟିଏ ଘରେ ପଞ୍ଚ ମହାଦେବ ଜଳକୁଣ୍ଡରେ ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା ବଢ଼ି ସାରିବା ପରେ ସେ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ବାହାରକୁ ଆସି ସାମାନ୍ୟ ବେଶ ହେବା ପରେ ସେଠି ସ୍ୱତନ୍ତ୍ର ଭାବରେ ଶୀତଳ ଭୋଗ ବଢ଼ିଥାଏ ଏବଂ ତାପରେ ମହାପ୍ରଭୁଙ୍କର ଦିବ୍ୟ ବେଶ ଶୁଭାରମ୍ଭ ହୁଏ। ଦର୍ଶକ ବନ୍ଧୁ, 21 ଦିନ କାଳ ପ୍ରଭୁ ମଦନ ମୋହନଙ୍କର 20 ଗୋଟି ବେଶ ଦେଖିବାକୁ ମିଳେ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ସେ ଦିବ୍ୟ ନଟବର ବେଶର ଶୋଭା ଅତି ସୁନ୍ଦର ଭାବରେ ଦେଖିବାକୁ ମିଳିଥିଲା। ସେ ବେଶରେ ପ୍ରଭୁ ସାକ୍ଷାତ କୋଟି କନ୍ଦର୍ପକୁ ଦର୍ପ ଦମନ କରିବା ନିମନ୍ତେ ଅଦ୍ଭୁତ ତନୁକାନ୍ତିକୁ ଧାରଣ କରି ଭକ୍ତମାନଙ୍କର ଚିତ୍ତବିତ୍ତକୁ ହରଣ କରିଥିଲେ। ସତେ ଅବା ଲାଗୁଥିଲା ଇଏ ଶ୍ରୀକ୍ଷେତ୍ର ନୁହଁ ଯେ, ଇଏ ପ୍ରକୃତରେ ଗୋପପୁର ଆଉ ଯମୁନାରେ ପ୍ରଭୁ ଜଳକେଳି ସମ୍ପାଦନ କରୁଛନ୍ତି। ଏ ପ୍ରକାର ଭାବକୁ ଦେଖି ଭକ୍ତମାନେ ବିହୋଳ ହେଇଥିଲେ, ଲୁହ ଛଳ ଛଳ ହେଇଥିଲେ। ଆହା, ସତରେ ଧନ୍ୟ ତାର ଯେଉଁ ମୁରୁକି ହସା, ସତେ ଅବା ସୁଧା ନୀରବରସା, ଚାହିଁ ଦେଲେ ଥରେ ଥରେ ମନ୍ମଥରେ, ଧୈର୍ଯ୍ୟ ଗୁମାନ କେପାରେ ରଖି, ସଙ୍ଗିନୀରେ ଚାହାଁ ବେଣୁ ପାଣିକି, ଚିତ୍ତ ବିତ୍ତ ଚୋରା ଚିନ୍ତାମଣିକି। ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ତାପରେ ପ୍ରଭୁଙ୍କୁ ସେଠି ଛେନା ମାଣ୍ଡୁଅ ଭୋଗର ବ୍ୟବସ୍ଥା। ଚନ୍ଦନ ଯାତ୍ରାରେ ଶ୍ରୀମନ୍ଦିର ମହାସ୍ୱାର ସେବକଙ୍କ ଦ୍ୱାରା ସେଠାରେ ଗୋଟିଏ ଅସ୍ଥାୟୀ ରୋଷଘର ନିର୍ମାଣ କରାଯାଇଥାଏ ଏବଂ 21 ଦିନ କାଳ ମହାପ୍ରଭୁଙ୍କୁ ମାଣ୍ଡୁଅ ପଟ୍ଟକେଳି ତା ସହିତ ସ୍ୱତନ୍ତ୍ର ଭାବରେ ଚନ୍ଦନର ଭୋଗର ବ୍ୟବସ୍ଥା, ମହାପ୍ରଭୁଙ୍କୁ ଆଉ ଟିକେ ଶୀତଳତା ପ୍ରଦାନ କରିବା ନିମନ୍ତେ ଇଏ ସ୍ୱତନ୍ତ୍ର ସେବା କେବଳ ଦେଖିବାକୁ ମିଳିଥାଏ ନରେନ୍ଦ୍ର ପୁଷ୍କରିଣୀରେ।
ପ୍ରକୃତରେ ଯଦି ଆମେ ଏଇ ଚନ୍ଦନ ଯାତ୍ରା ସମ୍ପର୍କରେ କିଛି ତଥ୍ୟ ଯଦି ଉପସ୍ଥାପନ କରିବା, ଏ ଚନ୍ଦନ ଯାତ୍ରାର ଆଭିମୁଖ୍ୟ ହେଉଛି ଏକ ସୁନ୍ଦର ଆଭିମୁଖ୍ୟ, ପୁଣ୍ୟ ପ୍ରଦାନର ଆଭିମୁଖ୍ୟ, ଦର୍ଶନର ଆଭିମୁଖ୍ୟ ଏବଂ ଶାନ୍ତି ପ୍ରଦାନର ଆବଶ୍ୟକ। ତେଣୁ ଏ ଶାନ୍ତି ପ୍ରଦାନ କରିବା ପାଇଁ ମହାପ୍ରଭୁ ଆସୁଛନ୍ତି। ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଜଗନ୍ନାଥ ଭଗବାନ ଆସୁଛନ୍ତି। ଶ୍ରୀଦେବୀ ଭୂଦେବୀ ମଦନ ମୋହନ ରାମକୃଷ୍ଣ ସାଙ୍ଗରେ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର ମହାଦେବ, ଯୋଉଟାକି ଆପଣଙ୍କର କପାଳମୋଚନ ମାର୍କଣ୍ଡେଶ୍ୱର ମହାଦେବ, ଜମ୍ଭେଶ୍ୱର ମହାଦେବ, ନୀଳକଣ୍ଠେଶ୍ୱର ମହାଦେବ, ଲୋକନାଥ ସ୍ୱାମୀ ଆସୁଛନ୍ତି। କାହା ସାଙ୍ଗରେ ନା ପ୍ରଭୁଙ୍କ ସାଙ୍ଗରେ। କୋଉଠିକି ନା ଚନ୍ଦନ ପୁଷ୍କରିଣୀକୁ। ଏ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀଙ୍କ ସହିତ ଜଳକ୍ରୀଡ଼ା କରିବେ। ଏ ଯୋଉ ତତ୍ତ୍ୱ, ଏ ହଉଛି ମାନବୀୟ ଲୀଳା। ଏ ମାନବୀୟ ଲୀଳାରେ ଭଗବାନ ବି ମାନବୀୟ ଲୀଳା କରୁଛନ୍ତି। କୋଉଠି? ପୁରୁଷୋତ୍ତମ କ୍ଷେତ୍ରରେ। ଏ ଚନ୍ଦନ ଯାତ୍ରାର ଆଭିମୁଖ୍ୟ ହେଉଛି, ଏ ସତ୍ୟ ଯୁଗରେ ଏ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜା ନରସିଂହ ଦେବ ଏ ଯାତ୍ରାର ଶୁଭାରମ୍ଭ କରିଥିଲେ। ତେଣୁ ଏଇ ଯୋଉ ପଞ୍ଚୁ ପାଣ୍ଡବ ହଉଛନ୍ତି, ଭୀମ, ଅର୍ଜୁନ, ନକୁଳ, ସହଦେବ, ସମସ୍ତେ ହଉଛନ୍ତି ପଞ୍ଚୁ ପାଣ୍ଡବ। ସେ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସଖା।
କେଳିମାଣ୍ଡୁଅ ଭୋଗ ହେଇସାରିବା ପରେ ଦିଅଁମାନେ ଆଉ ଥରେ ଚାପକୁ ବିଜେ ହୁଅନ୍ତି ଏବଂ ରାତ୍ର ଚାପ ଶୁଭାରମ୍ଭ ହୁଏ। ଭକ୍ତମାନେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଥାନ୍ତି, ଦୁଇ ହାତ ଉପରକୁ ଉଠେଇ ଦେଇଥାନ୍ତି। ହଂସରାଳୀ ମାନେ ମଧ୍ୟ ଅପେକ୍ଷା କରିକି ଥିଲେ, ପ୍ରଭୁ କେତେବେଳେ ଆସିବେ, ନରେନ୍ଦ୍ରରେ ବିଜେ ହେବେ ଆଉ ଆମମାନଙ୍କର ଆଖିକୁ ମଧ୍ୟ ସନ୍ତୃପ୍ତ କରିଦେବେ। ଆଉ ସାକ୍ଷାତ ମହାପ୍ରଭୁ କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କୁ କୃପା କୈବଲ୍ୟ ବିତରଣ କରିଛନ୍ତି। ରାତ୍ର ଚାପ ତିନି ଘେରା ଚାପ ଅନୁଷ୍ଠିତ ହେବ ଏବଂ ତାପରେ ସବୁ ଦିଅଁମାନେ ବାହୁଡ଼ା ବିଜୟ କରିବେ। ମଦନମୋହନ ଶ୍ରୀଦେବୀ ଭୂଦେବୀ ରାମକୃଷ୍ଣ ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରିବେ। ତ ଇଏ ପଞ୍ଚ ମହାଦେବ ଯେ ଯାହାର ମନ୍ଦିରକୁ, ଭଗବାନ ଜମ୍ବେଶ୍ୱର ଗୌଡ଼ବାଡ଼ ସାହି, ମାର୍କଣ୍ଡେଶ୍ୱର ସାହି, ଭଗବାନ ନୀଳକଣ୍ଠେଶ୍ୱର ଲବଣିଖିଆ ଛକ, ଭଗବାନ କପାଳ ମୋଚନ ତାଙ୍କର ମଣିକର୍ଣ୍ଣିକା ତୀର୍ଥରେ ଥିବା ମନ୍ଦିର ଏବଂ ଶ୍ରୀ ଲୋକନାଥ ନିଜ ସ୍ୱ ମନ୍ଦିରକୁ ଯାତ୍ରା କରିବେ। ଅତି ସୁନ୍ଦର ଭାବରେ ଏ 10 ଜଣ ଦିଅଁ ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ଶ୍ରୀମନ୍ଦିରେ ମହାପ୍ରଭୁଙ୍କର ରାତ୍ର ଚନ୍ଦନ ଲାଗି ଶୁଭାରମ୍ଭ ହେବ। ସେ ଚନ୍ଦନ ଲାଗି ବେଶ ଆଲଟ ଲାଗି ଇଏ ନୀତିକୁ ଦେଖିବା ନିମନ୍ତେ ଭକ୍ତମାନଙ୍କର ତ୍ୱରା ଦେଖିବାକୁ ମିଳିଥାଏ। ଆଉ ଭକ୍ତମାନେ ବିନମ୍ର କଣ୍ଠରେ ମହାପ୍ରଭୁଙ୍କର ସେ ଦିବ୍ୟ ଭବ୍ୟ ସ୍ତବ୍ୟ ପରମ ଅଲଭ୍ୟ ବେଶକୁ ଦେଖି ଆମୋଦିତ ହେଉଥାନ୍ତି।
ଦର୍ଶକ ବନ୍ଧୁ, ଏହା ସହିତ ଏ 21 ଦିନ କାଳ ଚନ୍ଦନ ଯାତ୍ରାର ଶୁଭାରମ୍ଭ, ରଥ ଅନୁକୂଳ ଏବଂ ସର୍ବୋପରି ମହାପ୍ରଭୁଙ୍କର ଶୀତଳୀକରଣ ଯାତ୍ରାର ଶୁଭାରମ୍ଭ ହୋଇଥାଏ ଏ ଅକ୍ଷୟ ତୃତୀୟା ଦିନ।
ମହାପ୍ରଭୁ ଜଗନ୍ନାଥଙ୍କର ଏ ଦ୍ୱାଦଶ ଯାତ୍ରା ମଧ୍ୟରେ ଏ ଅନ୍ୟତମ ଯାତ୍ରା। ଏ ଯାତ୍ରାର ବିଶେଷତ୍ୱ ହେଉଛି, ଆଜିର ଦିନ ହେଉଛି ଯେତେ ପର୍ବପର୍ବାଣୀ ଅଛି ସବୁଠାରୁ ଶ୍ରେଷ୍ଠ ପର୍ବପର୍ବାଣୀ। କାରଣ ବିଶେଷ ଭାବରେ ମହାପ୍ରଭୁଙ୍କର ବିଜେ ପ୍ରତିମା ଆଜି ଚନ୍ଦନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି ଚାପ ଖେଳିବା ପାଇଁ। ମନ୍ଦିରରେ 42 ଦିନ ଚାପ ଅନୁଷ୍ଠିତ ହୋଇଥାଏ। ଗୋଟିଏ ହେଉଛି ଭିତର ଚାପ ଏବଂ ବାହାର ଚାପ। ବାହାର ଚାପ ଆଜି ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ତାପରେ ପୁଣି ଭିତର ଚାପ 21 ଦିନ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ମହାପ୍ରଭୁଙ୍କର ଅନନ୍ୟ ଲୀଳା, ସେଥିରେ ମହାପ୍ରଭୁଙ୍କର ବିଶେଷ ଭାବରେ ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁପାଣ୍ଡବ ଯଥା ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ଜମ୍ବେଶ୍ୱର ଏବଂ ନୀଳକଣ୍ଠେଶ୍ୱର, ଏମାନେ ସବୁ ମଣି ବିମାନରେ ପାଲିଙ୍କିରେ ଆସି ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଅବସ୍ଥାନ କରିଥାନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଚାପ ଖେଳ ହୋଇଥାଏ, ଜଳକ୍ରୀଡ଼ା ହୋଇଥାଏ। ଏ ଜଳକ୍ରୀଡ଼ାର ମହତ୍ଵ ହେଉଛି ଏ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ଏକ ଅନନ୍ୟ ପର୍ବ ଜଳକ୍ରୀଡ଼ା। ସମସ୍ତଙ୍କୁ ତ ସମସ୍ତେ ଆମେ ମାନବ ଜାତି ଯେପରି ଗରମ ଗ୍ରୀଷ୍ମର ପ୍ରବାହରେ ଅତିବାହିତ ହେଉଛି, ଠିକ୍ ସେହିପରି ଭଗବାନଙ୍କ ମଧ୍ୟର ସେଇ ଜଳକ୍ରୀଡ଼ା କରିଥାନ୍ତି।
ନବବିକଚ ସରୋଜ ଦ୍ୱନ୍ଦ୍ୱ ସୌନ୍ଦର୍ଯ୍ୟ ସମ୍ପଦ ପ୍ରତିଭଟ ନୟନ ଶ୍ରୀ ଅମ୍ବୁଦ ଛାୟକାୟ କନକ ରୁଚିର ବାସଶ୍ଚନ୍ଦନା ଲେପରମ୍ଭୋ ନିଖିଳ ନୟନ ବନ୍ଧୁ ପାତୁ ନୀଳାଚଳେନ୍ଦୁ। ସାକ୍ଷାତ ନୀଳାଚଳେନ୍ଦୁ ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସର୍ବକାଳୀନ ଯାତ୍ରା ଭାବରେ ଯାହାର ପ୍ରସିଦ୍ଧି ପୁରପଲ୍ଲୀରେ ଦେଖିବାକୁ ମିଳିଥାଏ ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖି ଓଡ଼ିଶାର ଅନେକ ପ୍ରଖ୍ୟାତ ମନ୍ଦିରରେ ମଧ୍ୟ ତାଙ୍କର ଚନ୍ଦନ ଯାତ୍ରାର ଉତ୍ସବ ସୁନ୍ଦର ଭାବରେ ଅକ୍ଷୟ ତୃତୀୟା ଠାରୁ ଶୁଭାରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦୁଇ ଭାଗରେ ବିଭକ୍ତ, ଗୋଟିଏ ବାହାର ଚନ୍ଦନ ଆଉ ଗୋଟିଏ ଭିତର ଚନ୍ଦନ। ଅକ୍ଷୟ ତୃତୀୟା ଠାରୁ ଭଉଁରୀ ପରଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବାହାର ଚନ୍ଦନର ବ୍ୟବସ୍ଥା ଏବଂ ତାପରେ ଭଉଁରୀ ପରଦିନ ଠାରୁ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପର୍ଯ୍ୟନ୍ତ 21 ଦିନ କାଳ ଭିତର ଚନ୍ଦନର ବ୍ୟବସ୍ଥା। ବାହାର ଚନ୍ଦନରେ ସାକ୍ଷାତ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ସଂଯୁକ୍ତ ହୋଇକରି ଅତି ସୁନ୍ଦର ଭାବରେ ବିରାଟ ପଟୁଆରରେ ନରେନ୍ଦ୍ରକୁ ଯାତ୍ରା କରନ୍ତି। କିନ୍ତୁ ଭିତର ଚନ୍ଦନରେ ମହାପ୍ରଭୁଙ୍କର ନିତ୍ୟ ଆଲଟ ଲାଗି, ଚନ୍ଦନ ଲାଗି ଏବଂ ତା ସହିତ ସ୍ୱତନ୍ତ୍ର ଭାବରେ ଚାରିଗୋଟି ତିଥିରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ।
ଆଜି ଏତେ ଭାଗ୍ୟ ମୋର, ଡଙ୍ଗାରେ ବୁଲିବା ଦେଖିଲି। ତାପରେ ଠାକୁରଙ୍କର ଅତି କୃପା ହେଲା। ଭିଡ଼ ହେଇଥିଲା, କେହି ଛାଡ଼ୁନଥିଲେ, ପୁଲିସ ମୋତେ ଛାଡ଼ିଲେ। କହିଲେ, ମା ତମେ ଏକୁଟିଆ ଯିବ? ମୁଁ କହିଲି, ହଁ, ଏକୁଟିଆ ଯିବି। କିନ୍ତୁ ମୁଁ ଠାକୁରଙ୍କର ଫୁଲ ଗୋଟେ ଯାଉଥିଲି, ତୁଳସୀ ଯାଉଥିଲି, ମୋତେ ପଦ୍ମ ଫୁଲ ହାର ଦେଲେ, ତୁଳସୀ ଦେଲେ। ମୁଁ ଏତେ ଭାଗ୍ୟବାନ ହେଇଗଲି ଯେ କୁହା ନଯାଏ। ମୋ ଆତ୍ମା ଶାନ୍ତି ହେଇଗଲା। ମା ଲୋ, ସିଏ ସବୁ ତୋର, ମୁଁ ତୋ ପାଦରେ ସବୁ ଅର୍ପଣ କରିଦେଲି, ତୁ ଗ୍ରହଣ କର।
ଜଳକ୍ରୀଡ଼ା ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳଷଷ୍ଠୀ ଏବଂ ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା ନୀତି ସମାହିତ ହୋଇଥାଏ ଭିତର ଚନ୍ଦନ ସମୟରେ। କିନ୍ତୁ ବାହାର ଚନ୍ଦନରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା, ନାବକିଳି ଏବଂ ସର୍ବୋପରି ଚନ୍ଦନ ପଟୁଆରର ମୌଜ ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ର ହେଉଛି ମୌଜର ସହର। ସୋଲ, ତେଲ, ଫୁଲ, ଖିଲ ଏବଂ ଗେଲ, ଇଏ ପାଞ୍ଚ ଗୋଟି ଲକାରକୁ ସାର୍ଥକ କରିଥାଏ ମହାପ୍ରଭୁଙ୍କର ଚନ୍ଦନ ପଟୁଆର, ଚନ୍ଦନ ମୌଜ। ଯେତେବେଳେ ପ୍ରଭୁ ଚାପ କ୍ରୀଡ଼ା ନିମନ୍ତେ ନରେନ୍ଦ୍ର ପୁଷ୍କରିଣୀରେ ବିରାଜମାନ ହୁଅନ୍ତି, ପ୍ରଭୁଙ୍କ ସହିତ ମିଶିକିରି ସନ୍ତରଣ କରିବା ନିମନ୍ତେ ଶ୍ରୀକ୍ଷେତ୍ରର ଜୁଆନମାନଙ୍କର, ଭେଣ୍ଡିଆମାନଙ୍କର ବିଶେଷ ଆଗ୍ରହ ଥାଏ। ସେ ମଧ୍ୟ ମହାପ୍ରଭୁଙ୍କ ସହିତ ଲମ୍ଫ ପ୍ରଦାନ କରନ୍ତି ନରେନ୍ଦ୍ର ପୁଷ୍କରିଣୀରେ ଏବଂ ସୁନ୍ଦର ଭାବରେ ପ୍ରଭୁ ଯେତେବେଳେ ଚାପରେ ବିଜେ ହେଇକରି ହସି ହସି ବିରାଜିତ ହେଇଥିବେ, ତାଙ୍କ ସହିତ ସୋଲ ହଂସକୁ ଧାରଣ କରି ଇଏ ଜୁଆନ ଭେଣ୍ଡିଆ ମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଜଳକ୍ରୀଡ଼ା କରନ୍ତି। ଇଏ ପ୍ରକାର ସ୍ୱତନ୍ତ୍ର ମୌଜର ଉତ୍ସବ ହେଉଛି ଚନ୍ଦନ ଉତ୍ସବ, ଯାହା ଶ୍ରୀକ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ରର ଆବେଗ ଧାରଣ କରିବା ସହିତ ଭକ୍ତମାନଙ୍କର ମନକୁ ଆକର୍ଷିତ କରିବା ଏକ ପ୍ରମୁଖ ଭୂମିକା ଗ୍ରହଣ କରେ।
ଅକ୍ଷୟ ତୃତୀୟାରେ ଫାଷ୍ଟ ମୁଁ ଆସିଛି, ମାଙ୍କର ବାବାଙ୍କର ଚାପ ଖେଳ ଦେଖିଲି, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ବିପଦ ଆପଦରେ ଜଗନ୍ନାଥ କାଳିଆ ସବୁଥିରେ ସାହା ହେଉଛି। ବହୁତ ଦୁଃଖରେ ଥିଲେ ବି ତ ସେ କାଳିଆକୁ ଡାକୁଛି, କାଳିଆ ମୋ ଗୁହାରି ବୁଝୁଛି।
ଅକ୍ଷୟ ତୃତୀୟାରୁ ଏଇ ଚନ୍ଦନ ଯାତ୍ରା ଆରମ୍ଭ ହୁଏ ନରେନ୍ଦ୍ର ପୋଖରୀରେ, 21 ଦିନ ଚାଲିବ। ଏଇଟା ହେଉଛି ବାହାର ଚନ୍ଦନ, ତାପରେ ଆଉ ଭିତର ଚନ୍ଦନ ଆଉ 21 ଦିନ ହେବ। ତ ଏଠି ଆମର ମନ୍ଦିରରୁ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଏମାନେ ଆସନ୍ତି ଠାକୁରମାନେ। ପ୍ଲସ୍ ପୁରୀ ସହରରେ ଯେଉଁ ଆମର ଅଛନ୍ତି ପଞ୍ଚୁ ପାଣ୍ଡବ କୁହାଯାଏ, ପଞ୍ଚ ମହାଦେବ, ଯଥା ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେୟ, ନୀଳକଣ୍ଠ, କପାଳମୋଚନ, ସେମାନେ ସମସ୍ତେ ବି ଆସନ୍ତି ଲୋକନାଥଙ୍କ ସହିତ। ଆଉ ଆସିକରି ସେମାନେ ସବୁ ଚାପ ଖେଳନ୍ତି। ପ୍ରତ୍ୟେକ ଦିନ ଦୁଇଟା ଚାପ ହୁଏ, ଦିନ ଚାପ ଆଉ ରାତି ଚାପ।
ମୁଁ ପ୍ରାୟ ଜଗନ୍ନାଥ ରଥଯାତ୍ରା ଆଉ ଚାପ ପ୍ରାୟ ଯେତେ ଫଙ୍କସନ୍ ହୁଏ ମୁଁ ତାଙ୍କ ଫଙ୍କସନ୍କୁ ଆସେ। ଆଉ ତାଙ୍କର ମହିମା ବହୁତ ଅଛି।
ସବୁଦିନ ଆମେ ପୁରୀରେ ରହିବା ଯୋଗୁଁ ଆମେ କାଳିଆ ଦର୍ଶନ କରିପାରୁଛୁ। ଜଗନ୍ନାଥଙ୍କ ପାଖରେ ଆମେ ସବୁ ଚିରକୃତଜ୍ଞ, ଯେଉଁଠିକି ଆମକୁ ଏଠି ଟିକେ ଆମକୁ ମାଟି ଅଛି ଆମ ପାଖରେ। ସବୁଦିନ କାଳିଆକୁ ନ ଦେଖିଲେ ଆମ ଦିନ ଆରମ୍ଭ ହିଁ ହୁଏନି। ଆରମ୍ଭ ତା ପାଖରେ ଆଉ ଶେଷ ତା ପାଖରେ। ତେଣୁ ଆମେ ତାକୁ ବାପା ହିଁ ବନେଇ ଦେଇଛୁ, ଆମେ କେବେ ତାକୁ ଠାକୁର ଭାବିନୁ। ଆମ ଘରର ସିଏ ସର୍ବେ ସର୍ବା। ପୁରୀରେ ଘର ଯୋଗୁଁ ଆମେ 12 ମାସ 13 ଯାତ ଦେଖିପାରୁ। ସେଇଥିରୁ ଗୋଟେ ଅକ୍ଷୟ ତୃତୀୟା ଆମର ଚନ୍ଦନ ଯାତ୍ରା ପ୍ରସିଦ୍ଧ।
ବହୁତ ସୌଭାଗ୍ୟ ଥିଲେ ଯେ ଏମିତି ମାନେ ଆମେ ଭାଗ୍ୟରେ ପାଇପାରୁ। ଆମର ଆଜି କେତେ ପୁଣ୍ୟ ଜନ୍ମର ଥିଲା, ଆଜି ଆସିକିରି ଚନ୍ଦନ ଯାତ୍ରା ଦେଖିବାକୁ ପାଇଛୁ।
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖି ଭକ୍ତମାନେ ବିହ୍ୱଳ ହେଇଛନ୍ତି, ମହାପ୍ରଭୁଙ୍କ ଭାବରେ ଭାବିତ ହେଇଛନ୍ତି। ଆଶା ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଏହି ଅପେକ୍ଷାରେ ଜୟ ଜଗନ୍ନାଥ।